ଫ୍ରେଣ୍ଡସ୍, ନମସ୍କାର। ଜୟ ଗଣପତି ବାପ୍ପା ମୋରିଆ। ତ ଆଜି ଆପଣଙ୍କର ଯେଉଁ ଗଣପତି ବାପାଙ୍କର ଯେଉଁ ପ୍ରିୟ ଲଡ଼ୁ, ଯେଉଁଟାକି ମୋଦକ, ସେ ବହୁତ ଭଲ ପାଆନ୍ତି, ତ ମୁଁ ଆଜି ସେ ମୋଦକର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏଇଟା ହାତରେ ହିଁ ବନେଇଛି, ମାନେ ମୋ ପାଖରେ କୌଣସି ବନେଇବା ପାଇଁ ତାର ଯେଉଁ ଫ୍ରେମ୍ ନଥିଲା। ତ ତା ପୂର୍ବରୁ ନମସ୍କାର, ମୁଁ ଦୀପା, ଦୀପା ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ଅନେକ ସ୍ୱାଗତ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼ା ଗରମ କରିନେଇଛି। କଢ଼େଇରେ ଏବେ 2 ଚାମଚ ଘିଅ ଦେଉଛି। ଆଉ ସେ ଘିଅ ଆପଣ ଦେଶୀ ଘିଅ ନେବେ, ଯେଉଁଟା ଗୁଆ ଘିଅ କୁହନ୍ତି। ଆଉ ସେଥିରେ ମୁଁ 1 କପ୍ ବେସନ ଦେଉଛି। ବେସନକୁ ଏମିତି ଭାଜିବେ, 4-5 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଭାଜିଲା ପରେ ଦେଖନ୍ତୁ, ମୁଁ ଚିନି ନେଇଛି। ଯେତିକି ବେସନ ସେତିକି ଚିନି ଦେବେ। ମୁଁ ଚିନି ଟିକେ କମ୍ ନେଇଛି, ମୋତେ ମିଠା ପସନ୍ଦ ନୁହେଁ। ଆଉ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଛି। ଆପଣଙ୍କ ପାଖରେ ଯାହା ଡ୍ରାଏ ଫ୍ରୁଟ୍ସ ଥିବ ଆଭେଲେବୁଲ୍, ତ ସେଇ ଡ୍ରାଏ ଫ୍ରୁଟ୍ସ ଆପଣ ପକାଇ ପାରିବେ। ଆଉ ତାକୁ ନେଇକି ଟିକେ ଭାଜିଦେଲି। ତାପରେ ଏବେ ମିଲ୍କ ପାଉଡ଼ର ନେଉଛି, ହାଫ୍ କପ୍ ମିଲ୍କ ପାଉଡ଼ର। କେମିତି ଭଲକି ମିଶାଇ ନେବେ। ମିଶାଇ ସାରିଲା ପରେ ମୁଁ ଏଠି କ୍ଷୀର ଦେଇକି, ଦେଖନ୍ତୁ, କ୍ଷୀର ଦେଇକି ଟିକେ ଟିକେ ଏମିତି ମିଶାଇବେ। ମିଶାଇବା ଜମା ଛାଡ଼ିବେନି, ନହେଲେ ଲମ୍ସ ବନିଯିବ। ଆଉ ଟିକେ ଟିକେ ଦେଉଥିବେ, ଗୋଟେ ହାତରେ କ୍ଷୀର ଦେଉଥିବେ, ଗୋଟେ ହାତରେ ମିଶାଉଥିବେ। ଆଉ ଏମିତି ମିଶାଇ ମିଶାଇ ଯେତେବେଳେ ଯେତିକି ଆପଣଙ୍କର କ୍ୱାଣ୍ଟିଟି କ୍ଷୀର, ସେଇ ଅନୁସାରେ ଦେବେ। ତ ମୁଁ ଏଠି 1.5 କପ୍ କ୍ଷୀର ଦେଇଛି। ଦେଖନ୍ତୁ, ମୋତେ ପୁଣି ଟିକେ କମ୍ ଲାଗିଲା, ତ ମୁଁ ଆଉ ଟିକେ କ୍ଷୀର ଦେଉଛି। ଦେଇକି ତାକୁ ପୁଣି ଏମିତି ମିଶାଇବି, ଭଲ ଭାବେ ମିଶାଇବି, ଯେମିତି ଜମା ଲମ୍ସ ନ ହୁଏ। ଆଉ ଏମିତି ମିଶାଇବା ଜମା ଛାଡ଼ିବେନି, 10 ମିନିଟ୍ ପର୍ଯ୍ୟନ୍ତ ମିଶାଇବେ। ଏମିତି ମିଶାଇଲା ପରେ ଦେଖନ୍ତୁ, ମୋର କେତେ ସୁନ୍ଦର, ମାନେ କଢ଼େଇରୁ ବି ଛାଡ଼ି ଯାଉଛି। ତ ଏଇଠି ଆମର ହେଇଯାଇଛି। ଆଉ ଆକୁ ଦେଖନ୍ତୁ, ଗୋଟେ ଅଟା do ଭଳିଆ ହେଇଗଲା। ଯେଉଁ ଅଟା ଏମିତି ଚକଟେ ଯେମିତି do ଭଳିଆ, ସେଟା ଆପଣ ଜାଣିବେ ଯେ ସେଇଟା ପରଫେକ୍ଟ ହେଇଗଲା ବୋଲି। ତ ଏଥର ମୁଁ ହାତରେ ଏଇଠି ଘିଅ ମାରିନେଲି। ତାପରେ ଦେଖନ୍ତୁ, ହାତରେ ହିଁ ଏମିତି ତାକୁ ବନେଇବି ମୋଦକ। ବହୁତ ବଢ଼ିଆ ତାର ସ୍ୱାଦ, ଆଉ ଦେଖିତେ ବି ବହୁତ ସୁନ୍ଦର। ଆଉ ଆପଣମାନେ ବି ଏମିତି ଥରେ ବନାନ୍ତୁ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ସାହାଯ୍ୟରେ ତାର ଯେଉଁ ଡିଜାଇନ୍ କରିନେଇଛି, ଠିକ୍ ମୋଦକ ଭଳିଆ ଦେଖାଯାଉଛି ନା? ଆପଣ ଭାବିବେନି ଯେ ମୋ ପାଖରେ ଫ୍ରେମ୍ ନାହିଁ, ମୁଁ କେମିତି ବନେଇବି। ଦେଖନ୍ତୁ, ମୋର ଏଇଠି ସବୁ ମୋଦକ ବନେଇଛି। ତ ତାପରେ ମୁଁ ଟିକେ ଡେକୋରେଟ୍ କରୁଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯେମିତି ସୁନ୍ଦର ବି ଦେଖାଯାଉଛି, ସେମିତି ଖାଇବା ପାଇଁ ବି ବହୁତ ସୁଆଦିଆ ହେଇଥିଲା। ଏଥର ଗଣେଶ ପୂଜାରେ ଆପଣମାନେ ଏଇଭଳିଆ ମୋଦକ ଟ୍ରାଏ କରନ୍ତୁ ଆଉ ଗଣେଶଙ୍କ ପାଖରେ, ଗଣେଶ ଭଗବାନଙ୍କ ପାଖରେ ଲଗାନ୍ତୁ, ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ। ତ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ମୁଁ ରହୁଛି, ନମସ୍କାର,